ଉଦ୍ଦେଶ୍ୟ ଆଜ୍ଞା, ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ରିଜାଇନ୍ ଦେଲି। 3 ତାରିଖ ଦିନ ଆପଣଙ୍କର ପ୍ରାର୍ଥୀପତ୍ର ସ୍ୱାଧୀନ ଭାବରେ ମୁଁ ଦାଖଲ କରିବି ଏବଂ ମୋତେ ମୋର ନିର୍ବାଚନ ମଣ୍ଡଳୀରେ 633 ୱାର୍ଡ ଏବଂ 256 ବୁଥରେ ମୋତେ ଲୋକମାନେ ଜନ ଆଶୀର୍ବାଦ କରିବେ। ସେ ପ୍ରତିଶ୍ରୁତି ଦେବା ପରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ମୁଁ ଦଳ ଛାଡ଼ିଛି ଏବଂ ଏଠି ଯେଉଁ ଭାଇମାନେ ଯେଉଁ ଦଳ ରହନ୍ତୁ, ବିଜେଡି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଯେଉଁମାନେ ରାଜନୀତି କରିବାକୁ ଆସିଛନ୍ତି ବା ଏମାନେ ଆଗରୁ ବିଧାୟକ ଥିଲେ, ସେମାନଙ୍କୁ ମୁଁ ଯେତେବେଳେ ଗାଁ ଗହଳିରେ ବୁଲିଲି, 5 ଦିନ ହେଲା ମୋ ଟିକେଟ୍ 10 ବର୍ଷ ମିଳିଲା, ମୋ ଟିକେଟ୍ ନ ମିଳିଲା। ମୁଁ ବୁଲିଲି, ଏ ଜନ ଆଶୀର୍ବାଦ କେବଳ ସ୍ୱାଧୀନ ପ୍ରାର୍ଥୀ ସେ ଭୁବନେଶ୍ୱରକୁ ଯିବ, ଆପଣମାନେ ନିଶ୍ଚିତ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ମୁଁ ସେ ସକାଶେ ଆଜିଠାରୁ ମୁଁ ଦଳ ଛାଡ଼ିଲି ଏବଂ କାଲି ମୁଁ ମନମୋହନ ଭାଇ ପାଖକୁ ଯାଇଥିଲି। ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୋତେ ସେଇଟା ସନ୍ତୁଷ୍ଟଜନକ ଲାଗିଲାନି। ମୁଁ ଆଜି ସେଇ ସକାଶେ ଆପଣମାନଙ୍କୁ ଅନୁରୋଧ କରି ଡାକି ଯେ ମୁଁ ଦଳ ଛାଡ଼ୁଛି। ଆଉ ଆଗାମୀ ଦିନରେ ଏ ଜିଲ୍ଲାକୁ ଦୁଇ ଜଣ ଯିଏ ବିଜେଡି ଦଳରେ ଅଛନ୍ତି, ଆପଣମାନେ ଜାଣିଥିବେ, ଯିଏ ବିଜେଡି ଦଳରେ ଥିଲେ, ତାଙ୍କର କୌଣସି କିଛି ନଥିଲା। ଏ ରାଜନୀତିରେ ଏମାନେ ପଇସା କମାଉଛନ୍ତି ଏବଂ ଏମାନଙ୍କର ଘର ଦ୍ୱାର ସବୁ ସେଇଥିରେ କରୁଛନ୍ତି। ମୁଁ ଗୋଟିଏ ପିଲା, ଚାଷୀ ଘରର ପିଲା, ମୋତେ ଅଧିକ ମୋର ସମ୍ପତ୍ତି ନାହିଁ। ମୁଁ 10-15 ମାଣ ବିଲରେ ଜମିର ମାଲିକ ଥିଲି ଏବଂ ଏ ଗାଡ଼ି ଘୋଡ଼ା କ'ଣ ଆପଣ କରିଥିବେ ଜାଣିଥିବେ, ଖଣ୍ଡେ ଗାଡ଼ି ଘୋଡ଼ା ଦୁଇ ଚାରି ଖଣ୍ଡ କରି ମୁଁ ବେପାର କରୁଥିଲି ଏବଂ ମୋତେ ଯେତେବେଳେ ଏ ଦଳକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଁ ଆସିକି ମିଶିଥିଲି, କିନ୍ତୁ ନିଶ୍ଚିତ ଠାକୁରଙ୍କ ଆଶୀର୍ବାଦ ଥିଲା, ମୁଁ କାମ କରିଛି ଏବଂ ଦଳ ପାଇଁ କାମ କଲା ପରେ ସାଧାରଣ ଜଣେ ବିହାରରୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ଯିଏ ଆମର ଏମପି କ୍ୟାଣ୍ଡିଡେଟ୍ ହେଲେ, ସିଏ ଏଠି ଟିକେଟ୍ ବାଣ୍ଟୁଛନ୍ତି ବୋଲି ମୁଁ ଏ ଦଳର ଆଉ ମୁଁ ଜାଣିନାହିଁ। କିନ୍ତୁ ମୁଁ ମନମୋହନ ଭାଇକି ପଚାରିଲି, ଯଦି ସେମାନେ ଟିକେଟ୍ ବାଣ୍ଟିବା କଥା, ଆମକୁ କାହିଁ କାମ କରାଉଥିଲେ? ଆମେ କର୍ଜ ଧାର କରି ଆଜି କାମ କରୁଛୁ, କାହିଁ କ'ଣ ପାଇଁ ଆମକୁ 5 ବର୍ଷ ହେଲା ଏତେ କାମ କରାଉଥିଲେ? ଯେତେବେଳେ ମୁଁ କ'ଣ କରିବି ଭାଇ, ଆଉ ମୁଁ ସବୁ ଚିନ୍ତା କରୁଛି, ମୋ ଦୁଃଖ ବୁଝିପାରୁଛି। ଆଉ ମୁଁ ମୋତେ 2 ଦିନ ସମୟ ଦିଅ। ଯେଉଁ ସମୟ ମାଗିଲେ ସନ୍ତୁଷ୍ଟଜନକ ସମୟ ନୁହଁ। ଯଦି ମୋତେ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ମୁଁ କାଲି 2 ଦିନ 48 ଘଣ୍ଟା ଭିତରେ ତମକୁ ଟିକେଟ୍ ପହଞ୍ଚେଇଦେବି, ତାହେଲେ ମୁଁ ଖୁସି ହେଇଥାନ୍ତି। ଆଉ ସେ ସକାଶେ ଆଜି ମୁଁ ବାଧ୍ୟ ହୋଇ ଆପଣମାନଙ୍କୁ ଡାକି ରିଜାଇନ୍ କରୁଛି ଆଉ ଏବଂ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବି। କିନ୍ତୁ ଗୋଟିଏ କଥା ଆଜ୍ଞା, ଏ ବିଲ ମାଟିରେ କେବେ ବି ହେଲେ ମୁଁ ଆଜି ଅପରାଜିତା ଷଡ଼ଙ୍ଗୀ ସକାଶେ ମୁଁ ଆଜି ମୋର କ୍ଷତି ହେଇଛି। ଆଉ ମୁଁ ନିଶ୍ଚିତ ଯଦି ପ୍ରକୃତ ପାଇକ ମାଟିରେ ଜନ୍ମ ହେଇଥିବି, ମୁଁ ନିଶ୍ଚିତ ତାଙ୍କ ପାଇଁ କ୍ଷତି କରିବି ଏବଂ ତାଙ୍କୁ ହିଁ ଭୋଟ ମିଳିବେ। ମୁଁ ଭୋଟ ନ ପାଇ ପଛେ ଘରେ ଘରେ ଭିକ୍ଷା କାଟି ଦେଖେଇ କାଠ ଖଣ୍ଡେ ମାଗି ତାଙ୍କୁ ଦଉ। ଯଦି ଭାରତୀୟ ଜନତା ପାର୍ଟି ମୋର ବଞ୍ଚେଇବାକୁ ଇଚ୍ଛା ଥିବ, ତାଙ୍କୁ ଏଠୁ ଖୋର୍ଦ୍ଧାରୁ ବିଦାୟ ଦେବି ଏବଂ ଭୁବନେଶ୍ୱର ରାଜନୀତିକୁ ବିଦାୟ ଦେବି।